ଆଉ ହାତ ଗଣତି 2 ଦିନ ପରେ ନିର୍ବାଚନ। ଗାଁ ସାହିରେ ନେତାମାନଙ୍କର ଭିଡ଼ ଜମୁଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଯାଇଛି। ଆଜି ସଦର ନିର୍ବାଚନ ମଣ୍ଡଳୀରେ ରୂପସାରେ ଥିବା ତିନୋଟି ପଞ୍ଚାୟତ କସିପଦା, ଆଙ୍କ ଓ ରୂପସା ସାମିଲ ହସନପୁର ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀଙ୍କୁ ସାଥିରେ ଧରି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଶକ୍ତି ପ୍ରଦର୍ଶନ କରିବା ସହ କସିପଦା ଶିବ ମନ୍ଦିର ସାମ୍ନା, ମିରିଗିମୁଣ୍ଡି, ଆଘ୍ରିଆ, ଆଙ୍କ, ରୂପସା, ପାଣିଟାଙ୍କି ଛକ, ପାଟପୁର, ପିଞ୍ଛାବଣିଆରେ ରାଲି କରିବା ସହିତ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ନିଜ ପାଇଁ ଓ ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ସହ ତିନୋଟି ପଞ୍ଚାୟତ ଦଳର ସଭାପତି, ସରପଞ୍ଚ, ସମିତି ସଭ୍ୟାଙ୍କ ସହ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ବିଜେଡି ପ୍ରତି ଲୋକମାନଙ୍କର ସମର୍ଥନ ରହିଛି ବୋଲି ଲୋକଙ୍କ ଭିଡ଼ ଦେଖି ଜାଣି ହେଉଥିଲା।
ଆଜି ଆମେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କସିପଦା ଆଙ୍କ ଅଞ୍ଚଳରେ ଆମେ ଆଜି ରୋଡ଼ ଶୋ କରୁଛୁ, ରାଲି କରୁଛୁ, ଲୋକମାନଙ୍କୁ ଭେଟୁଛୁ। ଅଦ୍ଭୁତ ଭାବରେ ଲୋକଙ୍କର ସମାବେଶ ଘଟିଛି ଏବଂ ଲୋକମାନେ ଯୋଗଦାନ ଦେଉଛନ୍ତି। ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଖେଳିଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ମୁଖ୍ୟମନ୍ତ୍ରୀ ମଧ୍ୟ କରିବେ। ଯେଉଁପରି ଭାବରେ ଦେଖୁଛନ୍ତି, ଗୁଳୁଗୁଳିକୁ ଖାତିର ନ କରି ଜନସାଧାରଣଙ୍କ ସହିତ କର୍ମୀମାନେ ଆଜି ପହଞ୍ଚନ୍ତି, ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ହଜାର ହଜାର ସଂଖ୍ୟକ ଯେଉଁ ସାମିଲ ହେଇଛନ୍ତି ର୍ୟାଲିରେ, ଇଏ ସ୍ୱତଃପ୍ରବୃତ୍ତ ଭଲ ଭାବରେ ର୍ୟାଲିରେ ସାମିଲ ହେଇଛନ୍ତି। ଇଏ ଭଲ ପାଇବା ଦର୍ଶାଉଛି। ପ୍ରତ୍ୟେକ ପରିବାର ସଂକଳ୍ପ ନେଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନେଇବେ, ବ୍ୟବସ୍ଥା ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ବିକାଶ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଆଜି କର୍ମୀମାନଙ୍କର ଆକଳନ ଯେ 40,000 ଉର୍ଦ୍ଧ୍ୱ ମାର୍ଜିନ୍ ଆମେ ଜିତିବୁ। ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ଉଭୟ ଜିତିବେ, କର୍ମୀମାନଙ୍କର ଆକଳନ।
ଲୋକ ତ ଜନମତ ବିଜୁ ଜନତା ଦଳ ସପକ୍ଷରେ ଯିବ। ବିପୁଳ ସଂଖ୍ୟାରେ ଜନସମର୍ଥନ ଆସୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ପ୍ରୟାସ ଲୋକମାନେ ସିଦ୍ଧାନ୍ତ କରିସାରିଲେଣି। ତେଣୁ ଆମର ସଦର ପଞ୍ଚାୟତ ସମିତି ଅଧୀନରେ ଆମେ କସିପଦା ଏବଂ ଆଙ୍କ ରୂପସାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାରାଥନ ପ୍ରଚାର ଚାଲିଛି, ର୍ୟାଲି ସହିତ ଯେଉଁ ଗ୍ରନ୍ଥବାଦ ସଭା ଚାଲିଛି, ତେଣୁ ନିଶ୍ଚିତ ବିପୁଳ ଜନସମର୍ଥନ ମିଳିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କିଭଳି ହେବେ, ତାଙ୍କ ହାତ ମୁଠାକୁ ଟାଣ କରିବେ। ବିପୁଳ ସଂଖ୍ୟାରେ ଜନସମର୍ଥନ ବହୁଛି ଏବଂ ଆଗାମୀ ଦିନରେ ନିଶ୍ଚୟ ସଦର ବ୍ଲକ, ସଦର ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଖଲରେ ରହିବ ଏବଂ ଲୋକସଭା ମଧ୍ୟ ପ୍ରାର୍ଥୀ ଯିଏ ଆମର ଲେଖାଶ୍ରୀ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
ନାଁଟା ଟିକେ କୁହନ୍ତୁ।
ସତ୍ୟେନ୍ଦ୍ରନାଥ ବେହେରା।
ଏଇଠି କୁହନ୍ତୁ, ଏଇଠି କୁହନ୍ତୁ। ଆଜି ଯେଉଁ ଏଇ ପଥପ୍ରାନ୍ତ ସଭା ହେଉଛି, ମାନ୍ୟବର ବିଧାୟକ ଯେଉଁ ଠିଆ ହେଇଛନ୍ତି, ସେ ଆସୁଛନ୍ତି ଆଜି ଆପଣଙ୍କ ଅଞ୍ଚଳକୁ, କ'ଣ କହିବେ?
କହିବାର କିଛି ନାହିଁ ଯେ ଗାଁରେ କିଛି କାମ ବାକି ଅଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, କହିବା କଥା ନୁହେଁ କି ମୁଁ କହିବିନି, ଛାଡ଼ନ୍ତୁ। କହିଲେ ମୁଁ ଶୁଣିବ, ଡିଷ୍ଟର୍ବ ହେଇଯିବ, କହିଲେ ଡିଷ୍ଟର୍ବ ହେଇଯିବ।
ଆପଣ କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ମୁଁ ଆଜି 24 ବର୍ଷ ଆଜ୍ଞା, ମୁଁ ଆଜି ରିଜାଇନ୍ ଦେବି ବିଜେଡ଼ି ପାର୍ଟିରୁ। ଆଉ ହେବନି, ବୟସ ହେଇଗଲାଣି, 82 83 ହେଇଗଲାଣି।
କ'ଣ କହିବେ, କେତେ ସଂଖ୍ୟା ଭୋଟ ଦେବେ ବିଧାୟକ ପ୍ରାର୍ଥୀ?
ହଁ, ଦେବେ, ଦେବେ, ଦେବେ।
ନବୀନ ପଟ୍ଟନାୟକର ଯୋଜନା କେତେ ଆପଣଙ୍କୁ?
ଖୁବ୍ ଆଶ୍ୱାସ ହେଇଛି, ସଫଳ ହେଇଛି।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।